ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ ପଶ୍ଚିମବଙ୍ଗରୁ ଯେଉଁ ଖବର ଆସିଛି, ଯାହା ମମତା ବାନାର୍ଜୀଙ୍କୁ ଆଶ୍ଚର୍ଯ୍ୟ କରିଛି, ତାହା କେବଳ ଗୋଟିଏ ସଂଖ୍ୟା ନୁହେଁ, ବରଂ ଏକ ବଡ଼ ରାଜନୈତିକ ସୁନାମୀର ସଂକେତ। ମତଦାନ ହାର 90% ଅତିକ୍ରମ କରିବା ପରେ ଏବେ ସାରା ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ବେଙ୍ଗଲର ବାଦଶାହ? କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖନ୍ତୁ, ଭାରତୀୟ ଗଣତନ୍ତ୍ରର ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଜନତା ଏଭଳି ପ୍ରଳୟଙ୍କାରୀ ସଂଖ୍ୟାରେ ବୁଥକୁ ଆସିଛନ୍ତି, ସେବେ ସେବେ ବଡ଼ ବଡ଼ ସିଂହାସନ ଥରିଛି। ଯେବେ ମତଦାନର ପ୍ରତିଶତ ବଢ଼େ, ସେବେ ସାଧାରଣତଃ ଶାସକ ଦଳର ବିଦାୟ ଘଣ୍ଟି ବାଜେ। କିନ୍ତୁ କ'ଣ ମମତା ବାନାର୍ଜୀଙ୍କ ଦିଦିଗିରି ଆଗରେ ଏହି ଇତିହାସ ହାର ମାନିବ? ଦ୍ୱିତୀୟ କଥାଟି ହେଉଛି, ପଶ୍ଚିମବଙ୍ଗର ଭୋଟର ଚଳିତ ଥର ଯେଉଁ ନୀରବତା ଅବଲମ୍ବନ କରିଛନ୍ତି, ତାହା ଶାସକ ତୃଣମୂଳ କଂଗ୍ରେସ ପାଇଁ ଶୁଭଙ୍କର ମନେ ହେଉନାହିଁ। 1977ରେ କଂଗ୍ରେସର ପତନ ହେଉ କିମ୍ବା 2011ରେ 34 ବର୍ଷର ବାମପନ୍ଥୀ ଶାସନର ଅନ୍ତ, ରେକର୍ଡ ମତଦାନ ସବୁବେଳେ ପରିବର୍ତ୍ତନର ବାର୍ତ୍ତା ବହନ କରି ଆସିଛି। ଏଥର 90% ମତଦାନର ଅର୍ଥ ହେଉଛି ଲୋକମାନେ କିଛି ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଭ୍ରଷ୍ଟାଚାରର ଅଭିଯୋଗ ଏବଂ ସ୍ଥାନୀୟ ପ୍ରଶାସନ ପ୍ରତି ଥିବା ଅସନ୍ତୋଷ କ'ଣ ଭୋଟରକୁ ବୁଥକୁ ଟାଣି ଆଣିଛି? ଯଦି ହଁ, ତେବେ ଟିଏମସି ପାଇଁ ନବାନ୍ନ ଦଖଲ କରିବା ଏଥର ଏତେ ସହଜ ହେବନି। ତୃତୀୟ କଥା ହେଉଛି, ବିରୋଧୀ ଦଳ, ବିଶେଷ କରି ବିଜେପି, ଏଥର "ଏବାର ବାଂଲା ଆର୍ ନୟ ଅନ୍ୟାୟ" ନାରା ଦେଇ ମହିଳା ଏବଂ ଯୁବ ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାରେ କେତେ ସଫଳ ହୋଇଛି, ତାହା ଏହି ଭୋଟ ପ୍ରତିଶତରୁ ଜଣାପଡ଼ୁଛି। ଇତିହାସ କୁହେ, ଯେବେ ସାଧାରଣ ଜନତା ଶାସନ ବ୍ୟବସ୍ଥାରେ ଅତିଷ୍ଠ ହୋଇପଡ଼ନ୍ତି, ସେବେ ସେମାନେ ନିଜର ଆକ୍ରୋଶ ଭୋଟ ମାଧ୍ୟମରେ ପ୍ରକାଶ କରନ୍ତି। 90%ରୁ ଅଧିକ ମତଦାନ ହେବା ମାନେ ଏହା କୌଣସି ସାଧାରଣ ନିର୍ବାଚନ ନୁହେଁ, ବରଂ ଏକ ଜନ ଆନ୍ଦୋଳନ। ଆଉ ଜନ ଆନ୍ଦୋଳନ ସବୁବେଳେ ସତ୍ତା ପରିବର୍ତ୍ତନର ସୂତ୍ରଧର ସାଜିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।